ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ଉପରାଷ୍ଟ୍ରପତି, ଭୂତପୂର୍ବ ଉପରାଷ୍ଟ୍ରପତି ଧନଖଡ଼ ସାହାବଙ୍କର ରେଜିଗ୍ନେସନ୍ ବିଜେପି ପାଇଁ କାଳଫାସ ବନିସାରିଛି। ଉପରାଷ୍ଟ୍ରପତି ଧନଖଡ଼ ଯାଉ ଯାଉ ବିଜେପିକୁ और ବିଜେପିର ପର୍ଦ୍ଦାଫାଶ କରିଦେଇଛନ୍ତି। ଗୁଜରାଟ ଲବି ବର୍ତ୍ତମାନ ଟେନସନରେ। କେଉଁ ମୁଭମେଣ୍ଟରେ ସରକାର ଭାଙ୍ଗିଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଇଏ ପଟ ଆରଏସ୍ଏସ୍ ଓ ବିଜେପି ଭିତରେ ମତାନ୍ତର। ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ବିଜେପି ଚାହୁଁଛି ତାଙ୍କ ମନପସନ୍ଦର ବ୍ୟକ୍ତିକୁ ଭାଇସ୍ ପ୍ରେସିଡେଣ୍ଟ କରାଯାଉ। ଅନ୍ୟପଟ ଆରଏସ୍ଏସ୍ ଚାହୁଁଛି ସଂଘର ମନପସନ୍ଦ ବ୍ୟକ୍ତିକୁ ଭାଇସ୍ ପ୍ରେସିଡେଣ୍ଟ କରାଯାଉ। ଧନଖଡ଼ ସାହାବଙ୍କ ଉପରେ ବିଜେପିର ଭରସା କାହିଁକି ତୁଟିଲା, ଆପଣମାନେ ଜାଣିଥିବେ। ଏଇଟା ପ୍ରତିଦିନ ଖବରକାଗଜରେ ମିଳେ। ପ୍ରତିଦିନ ଉପରାଷ୍ଟ୍ରପତି ଧନଖଡ଼ ବଡ଼ ବଡ଼ ବିରୋଧୀ ଦଳର ନେତାମାନଙ୍କ ସହ ସାକ୍ଷାତ କରୁଥିଲେ ବନ୍ଦ କମରାରେ। ଏକ ଆବଦ୍ଧ କୋଠରୀ ଭିତରେ ତାଙ୍କର ସାକ୍ଷାତ ଚାଲୁଥିଲା। ତାଙ୍କ ମନରେ କ'ଣ ଚାଲୁଥିଲା, ଅଚାନକ ବିଜେପିର ପ୍ରମୁଖ ମାନଙ୍କୁ ପତା ଚାଲିଗଲା। ସେଇଥି ସକାଶେ ତାଙ୍କ ଉପରେ ସସ୍ପେକ୍ଟ ହେଲା। ସେ କୋଉ କୋଉ ମହାନ ବ୍ୟକ୍ତିମାନଙ୍କ ସହିତ ମିଶୁଥିଲେ, କୋଉ କୋଉ ବଡ଼ ନେତାମାନଙ୍କ ସହିତ ମିଶୁଥିଲେ, ମୋଦିଜୀଙ୍କୁ ଭନକ ଲାଗିଗଲା। ତେଣୁ ତାଙ୍କୁ ରେଜିଗ୍ନେସନ ଦେବା ପାଇଁ ଫୋର୍ସ କରାଗଲା। ଆସନ୍ତୁ ଜାଣିବା ସେ କାହା କାହା ସହିତ ମିଶୁଥିଲେ ଧନଖଡ଼ ସାହାବ, ଏକ୍ସ ଭାଇସ୍ ପ୍ରେସିଡେଣ୍ଟ। ଉପରାଷ୍ଟ୍ରପତି ଧନଖଡ଼ଙ୍କୁ ବିରୋଧୀ ନେତାମାନଙ୍କ ଭିତରେ ଆପଣ ଜାଣିଥିବେ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ 15 ଜୁଲାଇରେ ଧନଖଡ଼ଙ୍କ ସହ ସାକ୍ଷାତକାର। ସେ ସାକ୍ଷାତକାରରେ ଆବଦ୍ଧ କୋଠରୀ ଭିତରେ କ'ଣ ଆଲୋଚନା କରାଗଲା, ଧନଖଡ଼ ସାହାବ ହିଁ ଜାଣନ୍ତି ଏବଂ କଂଗ୍ରେସର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ ଜାଣନ୍ତି। 20 ଜୁଲାଇ କେଜରିୱାଲଙ୍କ ସହ ସାକ୍ଷାତକାର ଆବଦ୍ଧ କୋଠରୀ ଭିତରେ। ଏହା ମଧ୍ୟ ରେଡ୍ କାର୍ପେଟ ବିଛେଇକି, ରେଡ୍ କାର୍ପେଟରେ ସ୍ୱାଗତ କରନ୍ତି ଧନଖଡ଼ ସାହାବ ଅରବିନ୍ଦ କେଜରିୱାଲକୁ। ରେଡ୍ କାର୍ପେଟରେ ସ୍ୱାଗତ କରନ୍ତି Vice President, ex Vice President ଧନଖଡ଼ ସାହାବ ମଲ୍ଲିକାର୍ଜୁନ ଖଡ଼ଗେକୁ। 15 ଜୁଲାଇ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସାକ୍ଷାତ ପରେ 20 ଜୁଲାଇ ଅଚାନକ ଅରବିନ୍ଦ କେଜରିୱାଲଙ୍କ ସହ ସାକ୍ଷାତ। ହିମାଚଳ ସିଏମ୍ ସୁଖବୀର ସିଂଙ୍କ ସହ ସାକ୍ଷାତକାର ଏବଂ ବନ୍ଦ କମରାରେ ଆଲୋଚନା। କର୍ଣ୍ଣାଟକର ଡି.କେ. ଶିବକୁମାରଙ୍କ ସହ ସାକ୍ଷାତ। ପଣ୍ଡୁଚେରୀର ନାରାୟଣ ସ୍ୱାମୀ, ଜୟରାମ ରମେଶଙ୍କ ସହ ସାକ୍ଷାତକାର। ଏହା ପ୍ରମାଣ କରିଦେଲା ବିଜେପି ବିପଦରେ, ବିଜେପି ପ୍ରତି ବିପଦ, ଏ କଥା ପ୍ରମାଣ ହେଇଗଲା। ତେଣୁ ବିଜେପିର ଆଲା କଲାମ ଚିଫ୍ ନରେନ୍ଦ୍ର ମୋଦିଜୀ ଓ ଅମିତ ଶାହଜୀକୁ ଭନକ ଲାଗିଗଲା ଏବଂ ସେମାନେ ପ୍ରମାଣ ଗଣିଲେ। ସେମାନେ ଭାବିଲେ ଉପରାଷ୍ଟ୍ରପତି ଧନଖଡ଼ ତାଙ୍କ ପ୍ରତି ବିପଦ, ତେଣୁ ତାଙ୍କ ଇସ୍ତଫା ତୁରନ୍ତ ମଗାଗଲା। ଅଚାନକ ଭାଇସ୍ ପ୍ରେସିଡେଣ୍ଟଙ୍କ ଶରୀର ଅସୁସ୍ଥ ବାହାନା କହି ତାଙ୍କୁ ରେଜିଗ୍ନେସନ ମଗାଗଲା। ଭାଇସ୍ ପ୍ରେସିଡେଣ୍ଟ ୱିଥାଉଟ୍ ଆପଏଣ୍ଟମେଣ୍ଟ ପ୍ରେସିଡେଣ୍ଟକୁ ସାକ୍ଷାତ କରନ୍ତି ଏବଂ ଆର୍ଟିକଲ 67A ଅନୁଯାୟୀ ସେ ରେଜିଗ୍ନେସନ ଦିଅନ୍ତି। ରେଜିଗ୍ନେସନର ଗ୍ରାଉଣ୍ଡ କ'ଣ? ରେଜିଗ୍ନେସନର ଗ୍ରାଉଣ୍ଡ କୁହାଯାଏ ଶରୀର ଅସୁସ୍ଥ। ଅଚାନକ ତାଙ୍କର ପ୍ରତ୍ୟେକ ଅଫିସକୁ ସିଜ୍ କରାଗଲା, ତାଙ୍କର ଫାଇଲକୁ ସିଜ୍ କରିଦିଆଗଲା। ଭାରତ ଇତିହାସରେ କେବେ ବି କୌଣସି ପ୍ରେସିଡେଣ୍ଟ ବା ଭାଇସ୍ ପ୍ରେସିଡେଣ୍ଟ ରେଜିଗ୍ନେସନ ପରେ ଏହି ପ୍ରକାର ଘଟି ନାହିଁ। ତମାମ ଫାଇଲକୁ ସିଜ୍ କରିଦିଆଗଲା, ତାଙ୍କ ତମାମ କୋଠରୀକୁ ଆବଦ୍ଧ କରିଦିଆଗଲା ଏବଂ ତାଙ୍କୁ ସୋସିଆଲ ମିଡ଼ିଆ, ମେଇନ୍ ମିଡ଼ିଆ ସାମ୍ନାକୁ ଆସିବାକୁ ଦିଆଗଲା ନାହିଁ। ଆପଣମାନେ ବୁଝନ୍ତୁ ତାର ପଛର ରହସ୍ୟ କ'ଣ।
କିନ୍ତୁ ଯାଉ ଯାଉ ଉପରାଷ୍ଟ୍ରପତି ଧନଖଡ଼ ବିଜେପିର ପର୍ଦ୍ଦାଫାଶ କରିଦେଲେ। ହିମାଂଶୁ ମିଶ୍ରଙ୍କ ଟ୍ୱିଟର ହ୍ୟାଣ୍ଡଲରେ ଜଣାପଡ଼େ, ହିମାଂଶୁ ମିଶ୍ର କହନ୍ତି ଯେ ଆଜି ଉପରାଷ୍ଟ୍ରପତି ଧନଖଡ଼ ଏକ ବିରୋଧୀ ପାର୍ଟିଙ୍କୁ ଡାକି କହିଲେ, ଚନ୍ଦ୍ରବାବୁ ନାଇଡୁଙ୍କ ସହ ସାକ୍ଷାତ କର ଓ ସମର୍ଥନ ବାପସ ନେବା ପାଇଁ କୁହ। ଚନ୍ଦ୍ରବାବୁ ନାଇଡୁ ଜଣେ ମଜେଦାର ରାଜନେତା और ମଜେ ହୁଏ ରାଜନେତା। ସେ କେଉଁ ସମୟରେ କେଉଁ ରାଜନୀତି କରନ୍ତି, ସେ ଭଲ ଭାବେ ଜାଣନ୍ତି। ତାଙ୍କର ପଲିଟିକାଲ ଗୋଟି କେଉଁ ସମୟରେ ସେ କ'ଣ ଚଲାନ୍ତି, ମହାମହାରଥୀ ବି ବୁଝିପାରନ୍ତି ନାହିଁ। ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ବିହାର ଇଲେକ୍ସନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ବିହାର ଇଲେକ୍ସନ ପରେ ପରେ ଚନ୍ଦ୍ରବାବୁ ନାଇଡୁ ତାଙ୍କ ସମର୍ଥନ ବାପସ ନେବାର ସମ୍ଭାବନା ବଢ଼ିଯାଇଛି। ବିଜେପି ଭିତରେ ହଡ଼କମ୍ପ। ଧନଖଡ଼େ ଦିନକୁ ଦିନ ନୂଆ ନୂଆ ପର୍ଦ୍ଦାଫାଶ କରୁଛନ୍ତି। ଧନଖଡ଼େ ବିଜେପି ପାଇଁ ବିପଦ ହେଇକି ବାହାରିଛନ୍ତି। ବର୍ତ୍ତମାନ ବିଜେପି ଭିତରେ ହିଁ ଆପସ କନ୍ଦଳ, ଆରଏସ୍ଏସ୍ ଆଣ୍ଡ ବିଜେପି ଭିତରେ ବିଲକୁଲ ଠିକ୍ ଚାଲୁନାହିଁ, ଯେଉଁଟାକି ଗୁଜରାଟ ଲବି ବର୍ତ୍ତମାନ ଟେନସନରେ। ଗୁଜରାଟ ଲବିର ମନପସନ୍ଦ ଭାଇସ୍ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବା ପାଇଁ ଯେଉଁ ପ୍ଲାନ୍, ତାହା ବର୍ତ୍ତମାନ ବିଫଳ ହେବାକୁ ଯାଉଛି। ଯଥାଶୀଘ୍ର ବିଜେପିର ସରକାର ପତନ ହେବାର ସମ୍ଭାବନା ବଢ଼ିଯାଇଛି। ଯେଉଁଦିନଠାରୁ ଉପରାଷ୍ଟ୍ରପତି ଧନଖଡ଼ ବିରୋଧୀ ଦଳର ନେତାମାନଙ୍କ ସାକ୍ଷାତ କରିବା ଆରମ୍ଭ କଲେ, ଏହା ବି ମୌସୁମୀ ଅଧିବେଶନ ପୂର୍ବରୁ, 15 ଜୁଲାଇ ସାକ୍ଷାତ, 20 ଜୁଲାଇ ସାକ୍ଷାତ, କଣ୍ଟିନ୍ୟୁ ଭାବରେ ଯେଉଁ ସାକ୍ଷାତକାର ଚାଲିଲା, ତାହା ବିଜେପିକୁ ସସ୍ପେକ୍ଟ କଲା ଏବଂ Vice President, ex Vice President ଧନଖଡ଼ ସାହାବକୁ ରେଜିଗ୍ନେସନ୍ କରିବା ପାଇଁ ଯେଉଁ ଫୋର୍ସ ଦେବାଗଲା ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପ୍ରୟାସ ଚାଲିଥିଲା, ବର୍ତ୍ତମାନ ଆଉ କଣ୍ଟ୍ରୋଲ ବାହାରେ। ବିଜେପିର ଯେଉଁ ଭରସା ଚନ୍ଦ୍ରବାବୁ ନାଇଡୁ, ଧୀରେ ଧୀରେ ଭରସା ତୁଟିବାକୁ ଗଲାଣି। ଅନେକ ଜାଗାରେ ଚନ୍ଦ୍ରବାବୁ ନାଇଡୁ ବିଜେପି ସରକାରର ନୀତିକୁ ସେ ବିରୋଧ କଲେଣି। ଇଲେକ୍ସନ କମିଶନରକୁ ସେ ଯେଉଁ ପଞ୍ଜାବରେ ଭୋଟର ରିଭିଜନ କାମ ଚାଲୁଛି, ତା ବିରୁଦ୍ଧରେ ସେ ଓପନଲି ଆଲୋଚନା କଲେ। ଆଉ ଚନ୍ଦ୍ରବାବୁ ନାଇଡୁ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ତାଙ୍କ ଷ୍ଟେଟ୍ରେ ସେ ରାଜନୀତି କରନ୍ତି। ତେଣୁ ସେ କେଉଁ ମୁମେଣ୍ଟରେ, କେଉଁ ପରିସ୍ଥିତିରେ ଆଉ କେତେବେଳେ ସମର୍ଥନ ବାପସ କରିବେ, କୌଣସି ଗ୍ୟାରେଣ୍ଟି ନାହିଁ। ତାଙ୍କର ଡିମାଣ୍ଡ ଥିଲା ତାଙ୍କ ଷ୍ଟେଟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ। ସ୍ପେଶାଲ ପ୍ୟାକେଜ ତ ପାଇଗଲେ, କିନ୍ତୁ ଯେଉଁ ସ୍ପେଶାଲ ଷ୍ଟାଟସ୍ ପାଉଛନ୍ତି ପାଇଁ ଡିମାଣ୍ଡ କରିଛନ୍ତି, ସ୍ପେଶାଲ ଷ୍ଟାଟସ୍ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କୁ ଦେଇପାରିନାହାନ୍ତି। ତେଣୁ ନାଇଡୁଜୀକୁ କଣ୍ଟ୍ରୋଲ କରି ରଖିବା ବର୍ତ୍ତମାନ ଗୁଜରାଟ ଲବିର କ୍ଲଚ୍ ବାହାରେ ହେଇସାରିଛି। ତେଣୁ ହଡ଼କମ୍ପ ମଚିଯାଇଛି ବିଜେପି ସଂଗଠନରେ, ହଡ଼କମ୍ପ ମଚିଯାଇଛି ବିଜେପି ମନ୍ତ୍ରିମଣ୍ଡଳରେ, ନିଦ ହଜିଗଲାଣି। ଅନ୍ୟପଟ ଆରଏସ୍ଏସ୍ ଅଡ଼ି ବସିଛି ତାଙ୍କ ମନପସନ୍ଦ ଭାଇସ୍ ପ୍ରେସିଡେଣ୍ଟ ତୟାର କରିବାକୁ। ବକ୍ତ କ'ଣ କହୁଛି, ବକ୍ତ ହିଁ ବତାଇବ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ।